Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭ୍ୟାକେନ୍ସିଟା ଆପଣମାନଙ୍କ ପାଇଁ ରହିଛି। ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ନିଯୁକ୍ତି ରହିଛି। ପୋଜିସନ୍ ଆପଣମାନଙ୍କର ବା ଯେଉଁ ପୋଷ୍ଟ ରହିଛି, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆଉ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭ୍ୟାକେନ୍ସି, ଦୁଇଟା ଟାଇପ୍ର ଭ୍ୟାକେନ୍ସି ଏଠି ରହୁଛି ଆପଣମାନଙ୍କର, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ odishahighcourt.nic.in official ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଭ୍ୟାକେନ୍ସି ଚେକ୍ଆଉଟ୍ କରିପାରିବେ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲିକେସନ୍ ଆପ୍ଲାଏ ଡେଟ୍ ଏବଂ ଆପଣଙ୍କର ଆପ୍ଲିକେସନ୍ ଫି, ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ମୁଁ ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ସେୟାର କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରେଇ ନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମ ଆପଣମାନେ ଜାଣିଲେ ଯେ junior grade typist, data entry operator ପାଇଁ ଭ୍ୟାକେନ୍ସି ରହୁଛି ହାଇକୋର୍ଟରେ। ଏଥିରେ ଆପଣଙ୍କର ସାଲେରୀ କଥା ଯଦି ମୁଁ ଜଣେଇବି, ଯାହାକି ମେନସନ୍ ଅଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଲେବୁଲ୍ 4 ଅନୁସାରେ ଆପଣଙ୍କର ପର୍ ମନ୍ଥ ସାଲେରୀ ଆସିବ। ଏବଂ ଆପଣଙ୍କର ଯେଉଁଟାକି ଏଥିରେ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ଭ୍ୟାକେନ୍ସି ଅଛି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଏଥିରେ କେତେଟା ରହୁଛି ନା 35ର ଭ୍ୟାକେନ୍ସି ରହୁଛି, 35ଟା ଭ୍ୟାକେନ୍ସି। ସେଥିରେ ୟୁଆର୍ଙ୍କ ପାଇଁ ରହୁଛି 16ଟା, ଝିଅ ପିଲାଙ୍କ ପାଇଁ ରହୁଛି ପାଞ୍ଚଟା। ଏସ୍ଇବିସିରେ ଚାରିଟା ଭ୍ୟାକେନ୍ସି, ଝିଅ ପିଲାଙ୍କ ପାଇଁ ରହିଛି ଗୋଟେ। ଏସ୍ଟିରେ ସେମିତି ନଅଟା ଭ୍ୟାକେନ୍ସି, ଝିଅ ପିଲାଙ୍କ ପାଇଁ ରହିଛି ତିନିଟା। ଏସ୍ସିରେ ସେମିତି ରହିଛି ଛଅଟା ଭ୍ୟାକେନ୍ସି, ଝିଅ ପିଲାଙ୍କ ପାଇଁ ଦୁଇଟା। ଟୋଟାଲ୍ ଯଦି ଆମେ ମିଶାଇ ଦେଉଛନ୍ତି, 35ର ଭ୍ୟାକେନ୍ସି ଆପଣଙ୍କ ପାଇଁ ଏଥିରେ ରହିଛି। ଏଥିରେ ମଧ୍ୟ ଏକ୍ସ ସର୍ଭିସ୍ ମ୍ୟାନ୍, ପିଡବ୍ଲ୍ୟୁଡିଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହୁଛି। ଯଦି ଏଜ୍ କଥା କହିବି, ଏଜ୍ ଆପଣଙ୍କର ମିନିମମ୍ଟା ରହିଛି 21 ବର୍ଷ। ଯଦି 21 ଆପଣଙ୍କର ବୟସ ହେଉଥାଏ, 32 ଭିତରେ, 21ରୁ 32 ଆଜ୍ ପର୍ 29/8/2024। ଯଦି ଆପଣଙ୍କର ଏଇ ଡେଟ୍ ଭିତରେ ଆପଣଙ୍କର ବୟସ 21ରୁ 32 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। Age relaxation wherever applicable is mentioned in the detail advertisement. ଆପଣ ଡାଇରେକ୍ଟ ଆଡ଼ଭର୍ଟାଇଜମେଣ୍ଟଟାକୁ ଡାଉନଲୋଡ଼୍ କରିପାରିବେ। ଏଇଟା ଆଜିର ସମାଜ ପେପରରେ ଆସିଥିଲା, ମୁଁ ସେଇ ଆଡ଼ଭର୍ଟାଇଜମେଣ୍ଟଟା ଦେଖାଉଛି। ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ନୋଟିଫିକେସନ୍ ପଢ଼ିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି କ'ଣ? Passes bachelor degree in any discipline. ଯେକୌଣସି ଆପଣମାନେ ଡିସିପ୍ଲିନରେ, ଯେକୌଣସି ୟୁନିଭର୍ସିଟିରେ ଯଦି ଆପଣମାନେ ଗ୍ରାଜୁଏସନ୍ ବା +3 ପାସ୍ କରିଥିବେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଲେଖା ହେଇଛି, he she should have typing skill with a minimum speed of 40 per word minute in the computer. Per ଗୋଟେ ମିନିଟ୍ରେ 40ଟା ୱାର୍ଡ଼ ଯଦି ଆପଣ କମ୍ପ୍ୟୁଟରରେ ଟାଇପିଂ କରିପାରୁଥିବେ। Should have passed PGDCA course in computer. ଯଦି ଆପଣମାନେ PGDCA କରିଛନ୍ତି, ଟାଇପିଂ ସ୍ପିଡ଼ ଆପଣଙ୍କର ଅଛି, ପର୍ ମିନିଟ୍ରେ 40ଟା ୱାର୍ଡ଼ ଟାଇପ୍ କରିପାରୁଥିବେ, ତାହେଲେ ଏଥିରେ ଆପଣ ଏଲିଜିବୁଲ୍ ଅଛନ୍ତି, ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଏଥିରେ ଅଛି 500 ଟଙ୍କା ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍, ଏଇଟା ଆପଣଙ୍କୁ ଫେରସ୍ତ ଦିଆଯିବ ନାହିଁ। ଆପ୍ଲିକେସନ୍ ଫିର ରହିଛି ମୂଲ୍ୟ 500 ଟଙ୍କା। ତା ସହିତ ଆପଣମାନଙ୍କର ଯଦି ଆପଣ SC, ST କିମ୍ବା PWD ହୋଇଛନ୍ତି, ତାହେଲେ ଆପଣମାନଙ୍କର କୌଣସି ବି ପଇସା ଦେବେନି, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଏଇଟାକୁ ଆବେଦନ କରିପାରିବେ। ବୁଝିହେଲା? How to apply, ଏହାକୁ କିପରି ଆପ୍ଲାଏ କରିବେ? ଯେହେତୁ ଏଇଟା ଅନଲାଇନ୍ରେ ଆବେଦନ ହେଉଛି, ww.odishahighcourt.nic.in official ୱେବସାଇଟ୍କୁ ଯିବେ, ଭିଜିଟ୍ କରିକି ସେଠି ରେଜିଷ୍ଟର କରିନେବେ। ନିଜର ପଦବୀଟାକୁ ଯେଉଁଟାକୁ ଆପଣ ଆବେଦନ କରିବା ପାଇଁ ଚାହୁଁଥିବେ, ତ ସେଇଟାକୁ ଆପଣମାନେ ରିକ୍ରୁଟମେଣ୍ଟ କର୍ଣ୍ଣରର ଅପସନ୍ ଅଛି, ସେଇଟାକୁ ଆପଣ କ୍ଲିକ୍ କରିକି ନିଜର ଫର୍ମଟାକୁ ଆବେଦନ କରିପାରିବେ। ତ ଏଇ ଫର୍ମଟା ଆବେଦନ ହେଉଛି କେବେଠାରୁ ନା ଏଇ ଜାଗାରେ ଦେଖନ୍ତୁ ମେନସନ୍ ଅଛି, ଯେଉଁଟାକି 2 ସେପ୍ଟେମ୍ବରରୁ ଆରମ୍ଭ ହେବ, 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ 15 ଦିନରେ ଫର୍ମଟାକୁ ଆବେଦନ କରିପାରିବେ। ତାପରେ ଆପଣ ଯେଉଁ ଇନଷ୍ଟ୍ରକ୍ସନ୍ ଲେଖା ଅଛି, ତାକୁ ଫଲୋ କରିବେ, କ'ଣ ସବୁ ଲେଖା ଅଛି। ତାପରେ ଆପଣ ତାକୁ ଯାଇକି ଇନଷ୍ଟ୍ରକ୍ସନ୍ ପଢ଼ିକି ଆବେଦନ କରିବେ। ଯାହା ବି କିଛି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର ନିହାତି ଭାବେ କରିନେବେ। Thanks for watching.